ରାଜନୈତିକ ହିଂସାକାଣ୍ଡରେ ଦିଲ୍ଲୀପ ପାହାନଙ୍କ ମୃତ୍ୟୁ ପରେ, ଯିଏକି ଶ୍ରୀକୃଷ୍ଣ ଶରଣପୁର ଗ୍ରାମର ବିଜେପି କର୍ମୀ, ତାଙ୍କ ମୃତ୍ୟୁ ପରେ ତାଙ୍କ ଧର୍ମପତ୍ନୀ ବିଧବା ଅବସ୍ଥାରେ ମଧ୍ୟ ସେ ବୁଥକୁ ଆସିଛନ୍ତି। 71 ନମ୍ବର ବୁଥରେ ଆଜି ସେ ମତଦାନ ଦେଇଛନ୍ତି, ଯାହା ଗଣତନ୍ତ୍ର ମହାପର୍ବରେ ସେ ସାମିଲ ହେବା ପାଇଁ ସବୁ ଦୁଃଖ ପରେ ବି ସେ ଆସିଛନ୍ତି। ପଚାରି ବୁଝିବା, ଦିଲ୍ଲୀପଙ୍କ ଧର୍ମପତ୍ନୀ ଅଛନ୍ତି, କ'ଣ କହିବା ଯେ କ'ଣ କହିବେ ଯେ ଆଜି ସବୁ
କିଛି ବି ଆକ୍ସନ ନିଆଯାଇନି, କିଛି ବି ଆକ୍ସନ
ଏପର୍ଯ୍ୟନ୍ତ କିଛି ବି ଆକ୍ସନ ନିଆଯାଇନି।
ପରେ ବି ଭୋଟ ଦେବାକୁ ଆସିଛନ୍ତି, କ'ଣ
ନିଆଯାଇନି।
ଏସ୍ଆଇଟି ତଦନ୍ତ ଆମକୁ ଇଏ ଲାଗୁନି।
କହିବେ ମ୍ୟାଡ଼ାମ?
ଏବେ ଭୟ ଲାଗୁଛି କି ଆପଣଙ୍କ ସ୍ୱାମୀଙ୍କ ଉପରେ କିଛି?
ବଡ଼ ଆମେ ଦୋଷୀକି ଫାଶୀ ମାଗୁଛୁ। ହଁ, ଆମକୁ ଭୟ ଲାଗୁଛି।
ଭୟ ତ ଅଛି।
କ'ଣ କହିବେ ମ୍ୟାଡ଼ାମ, ସବୁ ପରେ ବି ଭୋଟ ଦେବାକୁ ଆସିଥିଲେ, କ'ଣ କହିବେ?
କଣ ପାଇଁ ଆସିଥିଲା? ଫାଶୀ ପାଇଁ ଆସିଥିଲୁ।
ମୋ ସ୍ୱାମୀକି ନ୍ୟାୟ ପାଇଁ ଆସିଥିଲି। ଏଠିକାର ପୋଲିସ ପ୍ରୋଟେକ୍ସନ୍ ଏତେ ଭଲ ଯେ ଆମ ଘରକୁ ବି କିଏ ଆସିବାକୁ ପସନ୍ଦ କରୁନାହାନ୍ତି। ଯିଏ ଆସିବ ତାକୁ ହାଣିବେ ବୋଲି କହୁଛନ୍ତି, ମାରିବେ ବୋଲି କହୁଛନ୍ତି। ତାଙ୍କୁ ଧରି ନାହାନ୍ତି ବୋଲି ତ କହୁଛନ୍ତି ନା।
କାହାକୁ ଆହୁରି ଧରାଯାଇନି ଯେ କୁହାଯାଉଛି?
ମେନ୍
ଦୈତାରୀ ବେହେରା।
ଦୈତାରୀ ବେହେରା ଧରାଯାଇନି, ତା ଭାଇକି ଧରାଯାଇନି, ରାଜୁ ତରେଇ କାହାକୁ ବି ଧରାଯାଇନି।
ରାଜୁକୁ ଧରା ହେଇନି,
ଯେଉଁମାନେ ସାମିଲ ନଥିଲେ ତାଙ୍କୁ ଧରାଯାଇଛି।
ଫାଶୀ ଦିଆଯାଉ।
ମୁଁ ରାଜନୀତିର ବହୁତ ରାଜନୀତି ଘରର। ମୋ ସ୍ୱାମୀ ବି ଚାହୁଁଥିଲେ, ମୁଁ ବିଜେପି, ଆମର ବିଜେପି ପାର୍ଟିରେ ଥିଲୁ। ମାନେ ମୋ ସ୍ୱାମୀ ହାରିଲେ କାଟିଲେ, ସ୍ୱାମୀ ସବୁ ହାରିଲେ, ସେଥିପାଇଁ ଗଲେ।
ତାଙ୍କର ଅପରେସନ ହବ,
ସେ ଦୈତାରୀ ଆମ ଘରକୁ ଆସିକି ମୋତେ କହିଲେ।
କେଏମସି ହସ୍ପିଟାଲରେ ସେ ଅଛନ୍ତି।
ଅଣ୍ଟାଟାକୁ
କୁହାଯାଏ ରାଜନୀତି ହିଂସାକାଣ୍ଡ ଘଟିଥାଏ, ରାଜନୀତିରେ ବିଭିନ୍ନ ପ୍ରକାର ଶତ୍ରୁତା ସୃଷ୍ଟି ହୋଇଥାଏ। ଏବେ ଆପଣଙ୍କ ସ୍ୱାମୀକୁ କ'ଣ ଏମିତି ହେଲା ଯେ ତାଙ୍କୁ ହତ୍ୟା କରାଗଲା ସବୁ?
ପାର୍ଟି ଚେଞ୍ଜ କଲେ, ଦଳ ଚେଞ୍ଜ କଲେ।
ଏ ସରକାରଙ୍କ ଉପରେ ଆମର ବିଶ୍ୱାସ ନାହିଁ,
ଏ ସରକାର ଉପରେ ବିଶ୍ୱାସ ନାହିଁ, ଏ ସରକାର ହଟିବ। ଏ ପୋଲିସ ବି ଉପରେ ବିଶ୍ୱାସ ନାହିଁ, ପୋଲିସ ବି
କାହା ଉପରେ ବି ବିଶ୍ୱାସ ଆମେ କରିନୁ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି। ଯୋଉଦିନ ନ୍ୟାୟ ମିଳିବ ଆମେ ସମସ୍ତଙ୍କ ଉପରେ ବିଶ୍ୱାସ କରିବୁ।
ଏସ୍ଆଇଟି ତଦନ୍ତ ପାଇଁ କହିଲେ, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆପଣ କ'ଣ କହିବେ?
ନାଇଁ, କେନ୍ଦ୍ର ସରକାରଙ୍କୁ ଆମେ ନିବେଦନ କରୁଛୁ।
କ'ଣ ନିବେଦନ
ରାଜ୍ୟ ସରକାର ବିଶ୍ୱାସ କରିବନି, ନ୍ୟାୟ ଦେଲେ ବିଶ୍ୱାସ କରୁ।
କ'ଣ ନିବେଦନ କରିବେ ସରକାରଙ୍କୁ?
ଏସ୍ଆଇଟି ତଦନ୍ତ ଆମକୁ ଇଏ ଲାଗୁନି, ମେନ୍ ଦୋଷୀକି ଧରିନାହାନ୍ତି। ସିବିଆଇ ତଦନ୍ତ କରାଯାଉ। କେନ୍ଦ୍ର ସରକାରଙ୍କୁ ଆମେ ନିବେଦନ କରୁଛୁ, ସିବିଆଇ ତଦନ୍ତ କରାଯାଉ, ସେମାନଙ୍କୁ ଫାଶୀ ଦିଆଯାଉ।
ଆଉ କୋଉମାନେ ଏମିତି ରହିଯାଇଛନ୍ତି ଯେ ସେମାନଙ୍କୁ ଗିରଫ କରାଯାଇନି?
ମେନ୍ ଲୋକକୁ ତ ଧରାଯାଇନି ନା ଘେ।
ଏବେ କୁହାଯାଉଛି 11 ଜଣଙ୍କୁ ଗିରଫ।
ଏବେ ଯାହାକୁ ଧରିଛନ୍ତି ଅର୍ଜୁନ ପାହାନ ପୁଅ, ତାକୁ ଫାଶୀ ଦିଆଯାଉ।
କ'ଣ କହିବେ ଆପଣ?
ଅଭି ପାହାନ ପୁଅକୁ ବି ଫାଶୀ ଦିଆଯାଉ। ମୁଁ ତ ଜାଣିନି ନା ତାଙ୍କ ନାଁ ନେ, ଆମେ କେସ୍ ଦେଇଛୁ, ସେମାନଙ୍କୁ ଫାଶୀ ଦିଆଯାଉ।
ନିହାତି ରୂପେ କ'ଣ କହିବେ ଆପଣ? ଦିଲ୍ଲୀପଙ୍କ କ'ଣ ହେବେ? ଏ ତ କ'ଣ ନ୍ୟାୟ କେମିତିକା ଚାହୁଁଛନ୍ତି? ବର୍ତ୍ତମାନ ଭୋଟ ସବୁ ପରେ ବି ତାଙ୍କର ଧର୍ମପତ୍ନୀ ଆସିଛନ୍ତି ଧର୍ମ, କ'ଣ କହିବେ?
ଚାଲ ରହିପାରୁନି ପିଲା, ଅଣ୍ଟା ଇଏ ହେଲାଣି, ଖସି ପଡ଼ିବ ଲୋକ, ଅଣ୍ଟା
ତାଙ୍କ ଭାଇଙ୍କ ପତ୍ନୀ ହେବେ। ଆମେ ନ୍ୟାୟ ଚାହୁଁଛୁ,
ନହେଲେ ଲୋକଙ୍କ ନାଁରେ ରାଜନୀତି ଆଉ ଖଟିବେନି।
କେମିତିକା ନ୍ୟାୟ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି?
ଫାଶୀ ଚାହୁଁଛୁ ଆମେ।
ଆମ ଘରକୁ ପୁରା ଲୋକ ଆସିବା ପାଇଁ ଏବେ ଡରିଲେଣି। ଆମ ପାଖ ଜାଣିବେ ଯେ
କ'ଣ ଆପଣଙ୍କ ସ୍ୱାମୀକି ମଧ୍ୟ ମାଡ଼ ହେଇଛି, ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି?
ସେ କ୍ରିଟିକାଲ ଅଛନ୍ତି, ତାଙ୍କର ଏବେ ଅପରେସନ ହବ, କେଏମସି ହସ୍ପିଟାଲରେ ସେ ଅଛନ୍ତି।
ଗମ୍ଭୀର ବାହାରୁ ଗମ୍ଭୀର
ହଁ, ତ 11 ଜଣ ଦୋଷୀକୁ ଧରାଯାଇଛି କୁହାଯାଉଛି, ତ ଆଉ କୋଉମାନେ ରହିଯାଇଛନ୍ତି ତା ଭିତରେ କି ନା?
ଦୈତାରୀ ଅଛନ୍ତି, ମ୍ୟାନ୍ ଲୋକ ଅଛନ୍ତି, ତାକୁ ଏପର୍ଯ୍ୟନ୍ତ ଧରାଯାଇନି।
ଅଛି, ରାଜୁ ତରେଇ ଅଛି,
ପରିବାର କେମିତିକା ନ୍ୟାୟ ଚାହୁଁଛି?
ଏମାନେ ଡାକିକିରି ହାଣିଛନ୍ତି।
ରାଜୁ ତରେଇ ସରପଞ୍ଚ, ତାଙ୍କୁ ବି ଧରାହେଇନି ଏପର୍ଯ୍ୟନ୍ତ।
ତ ଏବେ ଏସ୍ଆଇ ତଦନ୍ତକୁ ଆପଣ କ'ଣ କରୁଛନ୍ତି, କେମିତି ଦେଖୁଛନ୍ତି?
ଆମେ ବିଶ୍ୱାସ କରିପାରୁନୁ ଏପର୍ଯ୍ୟନ୍ତ। ଯୋଉ ଦିନ ଆମକୁ ନ୍ୟାୟ ମିଳେ ଆମେ ବିଶ୍ୱାସ କରିବୁ।
ଫାଶୀ ଦିଆଯାଉ।
କିଛି ପଚରାଉଚରା କରାଯାଇଥିଲା? ଏସ୍ଆଇ ଟିମ୍ ଯୋଉ ଆସିଥିଲେ ଆପଣ ପରିବାର ସହିତ ପଚରାଉଚରା କରାଯାଇଥିଲେ?
କଣ ହେଲେ ପଚାରିଲେଣି ଆମକୁ,
ପଚାରୁଛନ୍ତି ସମସ୍ତେ, କିନ୍ତୁ କିଏ ନ୍ୟାୟ ଦଉନାହାନ୍ତି ଆମକୁ।
ତାହେଲେ ଆଉ ପଚାରିଲେନି।
ନିହାତି ରୂପେ, ନିଶ୍ଚିତ ରୂପେ ଗୋଟେ ପ୍ରକାର ତାଙ୍କର ଧର୍ମପତ୍ନୀ ସାଥିରେ ଏବଂ ତାଙ୍କର ଯିଏ ଭାଇ ଦିଲ୍ଲୀପଙ୍କର ଭାଇ ବୋହୂ ଥିଲେ, ସେ ମଧ୍ୟ ନିଜର ମତଦାନ ଦେବା ପାଇଁ ଆସିଥିଲେ ଏବଂ ତାଙ୍କ ଭଉଣୀ ମଧ୍ୟ ତାଙ୍କ ସାଥିରେ ଥିଲେ ଏବଂ ତାଙ୍କ ପରିବାର ମଧ୍ୟରେ ତାଙ୍କର ବାପା ମଧ୍ୟ ଅଛନ୍ତି। ତାଙ୍କ ବାପାଙ୍କର ପ୍ରତିକ୍ରିୟା ମଧ୍ୟ ନିହାତି ରୂପେ ନେବା। ଯଦି ଆମେ କହିବା, ସେ ମଧ୍ୟ ଅଛନ୍ତି ଏଠି। ଏଭଳି ସ୍ଥିତିରେ ଆମେ ଯଦି କହିବା, ସବୁ ପରେ ବି, ସବୁ ଦୁଃଖ ପରେ ବି, ଦୁଃଖକୁ ଖାତିରି ନ କରି ମଧ୍ୟ ସବୁ ଦୁଃଖକୁ ଛାତିରେ ଚାପି ଧରି ସେ ନିଜର ମତଦାନ ଦେବାକୁ ଆସିଛନ୍ତି, ଯାହା ଗଣତନ୍ତ୍ରର ଚତୁର୍ଥ ଯୋଉଟା କୁହାଯାଏ ଗଣତନ୍ତ୍ରର ମହାପର୍ବରେ ସେ ସାମିଲ ହୋଇଛନ୍ତି। ଏଭଳି ସ୍ଥିତିରେ ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କ ବାପା ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ, ଏତେ ବଡ଼ ଦୁଃଖ ପରେ ବି ତାଙ୍କର ଯିଏ ପତ୍ନୀ ଥିଲେ ସେ ମଧ୍ୟ ମତଦାନ ଦେବା ପାଇଁ ଆସିଛନ୍ତି। ତ ଆପଣ ତ ଗୋଟେ ପ୍ରକାର ରାଜନୀତି ପରିବାରରୁ ବିଲଙ୍ଗ କରନ୍ତି, ତ ଅନ୍ୟପଟେ ପୁଅଙ୍କୁ ହତ୍ୟା କରାଯାଇଛି ପଲିଟିକାଲ ପାଇଁ, ତ କ'ଣ କହିବେ ୟାକୁ ନେଇ?
ପଲିଟିକାଲ ପାଇଁ ପୁଅକୁ ମର୍ଡର କରିବାର କାରଣ ହେଲା ସାର୍, ଏ ମେନ୍ କଥା ହେଉଛି ବିଜେଡ଼ିରେ ଥିଲୁ, ବିଜେପିକି ଆସିଲୁ ବୋଲି ବିଜେଡ଼ି ଦଳର ବରିଷ୍ଠ ଲୋକମାନେ ଷଡ଼ଯନ୍ତ୍ର କରିକି ପୁଅକୁ ମର୍ଡର କରିବା ପାଇଁ 40 ଜଣ ଲୋକ ପଠାଇଥିଲେ। 40 ଜଣ ଭିତରୁ ଆମ ଗାଁର 4 ଜଣ ଅଛନ୍ତି, ଆଉ 36 ଜଣ ବାହାର ଗାଁର ଅଛନ୍ତି, 35 ଜଣ। ଆଉ ଗୋଟେ ପଞ୍ଚାୟତରେ କେଶପୁର ପଞ୍ଚାୟତର ଜଣେ ଅଛନ୍ତି। 40 ଜଣ ଆଦମୀ ଲୋକଙ୍କ ମଧ୍ୟରୁ 2 ଜଣଙ୍କୁ ଧରିଛନ୍ତି, ଆଉ 38 ଜଣ ବାହାରେ ବୁଲୁଛନ୍ତି। ସେ 38 ଜଣ ଯାକକୁ ଯଦି ଧରିକିରି ତାଙ୍କୁ ଯଦି SID team ଗଠନ ଯେଉଁ ହେଇଛି ଆର ତଦନ୍ତ ନ କରିକି CBI ତଦନ୍ତ କରି ସେମାନଙ୍କୁ ଠିକ୍ ଉପଯୁକ୍ତ ଶାସ୍ତି ଦିଆଯିବ। ଏ ପଞ୍ଚାୟତର ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ପୁଅକୁ ଯେଉଁ ଭଳିଆ ହେଇଛି ଏ ଅନ୍ୟମାନଙ୍କୁ ସେମିତି ନ ହଉ, ସେଭଳିଆ ନ କରି ସେମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିଲେ ମୋର ପୁଅର ଆତ୍ମା ସଦ୍ଗତି ହେବ, ମୋର ଆତ୍ମା ବି ସନ୍ତୁଷ୍ଟ ରହିବ। ଓଡ଼ିଶାରେ ଓଡ଼ିଶା ରାଜନୀତି ଯୋଗୁଁ ଓଡ଼ିଶାରେ 25 ବର୍ଷ ସରକାର ଚାଲିଲା। ଆମେ ବି 40 ବର୍ଷ ବିଜେଡ଼ି ସରକାରରେ ଥିଲୁ। ବିଜେଡ଼ି ସରକାର 25 ବର୍ଷ ରହିଲୁ। 25 ବର୍ଷ ରହିକି 24 ବର୍ଷ ରହିବା ପରେ ଏବେ ଯେତେବେଳେ ବିଜେପିକି ଆସିଲୁ, ଏଇ ବିଜେଡ଼ି ବାଲାମାନେ ବିଜେପିକୁ ହଇରାଣ କରି ସମସ୍ତଙ୍କୁ ବାହାର ଲୋକମାନଙ୍କୁ ସଂଗଠନ କରି, ବିଜେଡ଼ି ଲୋକମାନେ ସଂଗଠନ କରିକିରି ସେମାନେ ଯେଉଁମାନଙ୍କର ହାତ ଅଛି, ଉପର ମୁଣ୍ଡରେ ହାତ ରହିକି ସେମାନେ ଆଜି ମୋ ପୁଅକୁ ମର୍ଡର କରିଛନ୍ତି। ତାଙ୍କର ସ୍ତ୍ରୀ ଆସିବାର କାରଣ ହେଉଛି SID team ଗଠନ ହୋଇଛି ବୋଲି ସେ ତାଙ୍କର ଆତ୍ମସନ୍ତୁଷ୍ଟ ହେଉନାହିଁ। ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରି ଆର ଉପଯୁକ୍ତ ନ୍ୟାୟ ମିଳିବ, ତାକୁ ଯଦି ତା ଆଉ ସ୍ୱାମୀ ମିଳିବନି, ତାକୁ ଯଦି ଏଇ ପଞ୍ଚାୟତର ଲୋକମାନେ କୌଣସି ପ୍ରକାର ଅସୁବିଧା ସେଇଭଳିଆ ତାରି ଭଳିଆ ସେମିତି ଉପଭୋଗ କରନ୍ତୁ ନାହିଁ, ଆଉ ବାହାର ଲୋକମାନଙ୍କୁ ସୁରକ୍ଷିତ ମିଳୁ, ଲୋକମାନଙ୍କୁ ପଞ୍ଚାୟତର ଲୋକମାନଙ୍କୁ ସୁରକ୍ଷିତ ମିଳୁ, ସେଥିପାଇଁ ସିଏ ଆସିଛନ୍ତି ଭୋଟ ଦେଇକି ଯିବା ପାଇଁ। ସେଇଟା ତ ସାର୍ ଲୋକମାନଙ୍କ ଉପରେ ମତ, ତାଙ୍କର ମତ ଉପରେ ମତଦାନ।
କହିବା ଗୋଟେ ପ୍ରକାର ଦୁଃଖ ପରେ ବି ଏଠିକୁ ଭୋଟ ଦେବାକୁ ଆସିଥିଲେ ତାଙ୍କ ପରିବାର ଏବଂ ତାଙ୍କର ଯେ ଦିଲ୍ଲୀପଙ୍କର ଧର୍ମପତ୍ନୀ ଥିଲେ ସେ ବିଧବା ଅବସ୍ଥାରେ ମଧ୍ୟ ସେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ଏଭଳି ସ୍ଥିତିରେ ପରିବାରର ଗୋଟିଏ ଦାବି ହେଲା ସେ SIT ଉପରେ ଭରସା କରିପାରୁନାହାନ୍ତି ଯେ CBI ତଦନ୍ତ ଗୋଟେ ପ୍ରକାର ଦାବି କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ତ ଦିଲ୍ଲୀପଙ୍କର ହତ୍ୟା ଘଟଣା ପରେ କେମିତି ତଦନ୍ତ ହେଉଛି ଆଉ କିଭଳି ତାଙ୍କ ପରିବାରକୁ ନ୍ୟାୟ ମିଳୁଛି। ଗଞ୍ଜାମ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରୁ କ୍ୟାମେରାମ୍ୟାନ୍ ଫିନୋଜକ ସହ ସିଲୁ ବିଶ୍ୱାଳ, ଓଟିଭି।